ଏକ ଟ୍ୱିଟ୍କୁ ନେଇ ଚର୍ଚ୍ଚା ବଢ଼ିଛି। କିପରି ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ବୈତରଣୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। ଛତୁ ତୋଳିବା ପାଇଁ ଏବଂ କାଠ ଗୋଟେଇବା ପାଇଁ ପାଖାପାଖି 7 ଜଣ ଲୋକ ଯାଇଥିବା ବେଳେ ହଠାତ୍ ଜଳସ୍ତର ଯେତେବେଳେ ବୃଦ୍ଧି ପାଇଛି, ସେମାନେ ଫସି ଯାଇଛନ୍ତି ପାଣି ଭିତରେ। ସମଣା ପଞ୍ଚାୟତ ବାହାରିପୁରରେ 7 ଜଣ ଫସିଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ବିକଳରେ ପାଖରେ ଥିବା ଏକ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ ଏହି ବ୍ୟକ୍ତିମାନେ। ପରେ ଓଡ୍ରାଫ୍ ଟିମ୍ର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖୁଛନ୍ତି କେମିତି ହଠାତ୍ ଜଳସ୍ତର ବୃଦ୍ଧି ପାଇଛି ଏବଂ ପାଖରେ ଥିବା ଏକ ମନ୍ଦିର ଉପରେ ଚଢ଼ି ଯାଇଛନ୍ତି ଏ 7 ଜଣ ବ୍ୟକ୍ତି। ତାଙ୍କୁ ଦେବଦୂତ ସାଜି ଓଡ୍ରାଫ୍ ଟିମ୍ର ସଦସ୍ୟ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଏ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଛନ୍ତି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ହଠାତ୍ ଯେତେବେଳେ ପାଣି ମାଡ଼ି ଆସିଛି, କ'ଣ କରିବେ, କେମିତି ଜୀବନ ବଞ୍ଚାଇବେ, ଏଥିପାଇଁ ପାଖରେ ଥିବା ଏକ ମନ୍ଦିରର ଛାତ ଉପରେ ଏ 7 ଜଣ ବ୍ୟକ୍ତି ଚଢ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଏମାନ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏସ୍ଆରସି ଏ ଘଟଣାକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ହଠାତ୍ ବୈତରଣୀର ନଦୀ ସ୍ତର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଏ ଯେଉଁ ଲୋକମାନେ ଯାଇଥିଲେ 7 ଜଣ ବ୍ୟକ୍ତି, କିଏ ଛତୁ ତୋଳିବା ପାଇଁ ଯାଇଥିଲେ ତ କିଏ କାଠ ଗୋଟେଇବା ପାଇଁ ଯାଇଥିଲେ ଏବଂ ହଠାତ୍ ଯେତେବେଳେ ଦେଖିଛନ୍ତି ଜଳସ୍ତର ବୃଦ୍ଧି ପାଇଛି, ପାଖରେ ଥିବା ଏକ ମନ୍ଦିରରେ ଚଢ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍ର ଅଧିକାରୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଓଡ୍ରାଫ୍ ଟିମ୍ର ଅଧିକାରୀ କେମିତି ଏ ବାବଦରେ ସୂଚନା ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ଏମାନେ କ'ଣ କହିଛନ୍ତି?
ହଁ ସୌମ୍ୟା, ଗତକାଲି ଯେତେବେଳେ ହଠାତ୍ ବନ୍ୟା ପାଣି ପଳେଇ ଆସିଲା, ଯାହାକି ସେମାନେ 10ଟାରୁ 10:30 ଭିତରେ ସେମାନେ ଯେତେବେଳେ ବନ୍ୟା ପାଣି ପଶି ଆସିଛି, ସେମାନେ ଛତୁ କଣ ତୋଳିବେ, କାଠ କଣ ସଂଗ୍ରହ କରିବେ, ସେମାନେ ନିଜ ଜୀବନ ରକ୍ଷା କରିବା ପାଇଁ ଆସି ନିକଟସ୍ଥ ଯୋଉ ମନ୍ଦିର ଥିଲା ସେ ମନ୍ଦିର ଉପରେ ରହିଥିଲେ। ଅପରାହ୍ନ 4ଟା ବେଳେ ସେମାନଙ୍କର ପାଟି ଶୁଣି କିଛି ଗାଁ ଲୋକ ଆସି ଆମେ ଯୋଉ ଗଣମାଧ୍ୟମ ପ୍ରତିନିଧି ଥିଲେ ସେଇମାନଙ୍କୁ କହିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ସୂଚନା ପାଇ ବିଡିଓ ତୁରନ୍ତ ଯୋଉ ଓଡ୍ରାଫ ଟିମ୍ ଥିଲେ ହାଟଡିହିରେ ସେମାନଙ୍କୁ ସବୁ ଉଠେଇଥିଲେ ଏବଂ ଯାହା ହଉ ମାନେ ଗୋଟେ ଘଣ୍ଟା କାଳ ଲାଗି ସେମାନଙ୍କୁ ଉଦ୍ଧାର କରିବାର ସକ୍ଷମ ହୋଇଥିଲେ।
ଓକେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଇବାରେ ଓଡ୍ରାଫ୍ ଟିମ୍ର ସଦସ୍ୟ ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ।